ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new mini vlog. ତ ଆଜି ଆସିଲା ଗୋଟେ ଘରକୁ ପାର୍ସଲ ଏବଂ ପାର୍ସଲଟାରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଆରେ, ଏଇଟା ତ ସେଇଟା ମୁଁ ମଗେଇଥିଲି ଆର୍ ଫର୍ ରାବିଟ୍ରୁ, ଗୋଟେ ହିପ୍ ସିଟ୍ ବେବି କ୍ୟାରିୟର, ଯୋଉଟାକି ମୋତେ ବହୁତ ହି ବଢ଼ିଆ ଲାଗୁଥିଲା ଦେଖିକି। ଆଉ ବେବିକୁ କାଖ କରି କରିକି ହାତ ପୁରା ଦରଜ ହେଇଯାଉଛି ସମସ୍ତଙ୍କର। ତାଠୁ ବେଟର ଗୋଟେ କ୍ୟାରିୟର ନେଇ ନେବା। ଦେଖନ୍ତୁ, ଏଇଟା ତାର ସିଟ୍, ଯୋଉଟାକି ବ୍ୟାକ୍ ସପୋର୍ଟ ବି ଦବ। ଆଗ ୟାକୁ ଅଣ୍ଟାରେ ପିନ୍ଧାଯାଏ। ମୁଁ ନିଜେ ହିଁ ଆଗ କନଫ୍ୟୁଜ୍ ହଉଥିଲି, ତାପରେ ନିଜେ ହିଁ ଦେଖି ଦେଖିକି କୋଉଟା କୋଉଠି ଲାଗିବ ପୂର୍ବରୁ ଦେଖିନଥିଲି, ଭିଡ଼ିଓରେ ହିଁ ଯାହା ଷ୍ଟାର୍ଟିଂରୁ ହିଁ କରୁଛି। ତ ବେଲ୍ଟ ଲଗେଇକି ଅଣ୍ଟାରେ ତାକୁ ସପୋର୍ଟ ଦେବା ପାଇଁ ଦେଖନ୍ତୁ, ତା ଭିତରେ ଲକ୍ ସିଷ୍ଟମ ବି ଅଛି ଏବଂ ଇଜି ବି ଅଛି। ଏଇଟା ଆଗ ଅଣ୍ଟାକୁ ସପୋର୍ଟ ଦବ, ତା ଉପରେ ବେବି ବସିବ ଏବଂ ବ୍ୟାଗ୍ ଭିତରେ ରହିଲା ଭଳିଆ ତା ଭିତରେ ଆରାମସେ ବେବି ବସିକି ରହିପାରିବ। ଏଇଟା ତାର ୱିଣ୍ଡ ସିଲ୍ଡ ଗୋଟେ ଦିଆହେଇଛି। ତାପରେ ଚାଲନ୍ତୁ ଡାଇରେକ୍ଟଲି ବେବି ଉପରେ ଟ୍ରାଏ କରିବା। ମୁଁ ଟ୍ରାଏ କଲି, ଏତେ ଛୋଟ ବେବିଟା ମୋର, ତାକୁ ବସେଇବା ପାଇଁ ସେ ବସି ପାରିଲାନି। ଆକ୍ଚୁଆଲି ଏଇଟା ଟିକେ ବଡ଼ ବେବି ପାଇଁ ସୁଇଟେବୁଲ୍, କିନ୍ତୁ ୟାକୁ ଲଗେଇବାର ଆହୁରି ବି ବହୁତ ସାରା ମେଥଡ଼ ଅଛି, ତ ମୁଁ ସେଇଟା କରିକି ଦେଖେଇବି। ଆଗ ହିପ୍ ରେଷ୍ଟକୁ ଖୋଲିକି ରଖିଲି, ତାପରେ ବେଲ୍ଟ ଲଗେଇଲି ପଛପଟେ ବ୍ୟାକ୍ ସପୋର୍ଟ ମୋର। ତାପରେ ବେବିକୁ ଆଣିକି ତାକୁ ପୁରେଇଲା ବେଳକୁ ଟିକେ ଅସୁବିଧା ହେଉଥିଲା, କିନ୍ତୁ ଯେହେତୁ ମୁଁ ଜାଣିନି, ସେଇଥିପାଇଁ ଫାର୍ଷ୍ଟ ଟାଇମ୍ ମୋତେ ସେମିତି ଲାଗୁଥିଲା। ତାପରେ ତାକୁ ବି କମ୍ଫର୍ଟେବଲି ରହିବା ପାଇଁ ବହୁତ ସାରା ଲକ୍ ଅଛି। ମା ମୋତେ ହେଲ୍ପ କରିଲେ ଟିକେ। ସେଇ ଭିତରେ ସେ ଶୋଇ ବି ପଡ଼ିଲା ଆରାମସେ। ବାହାରେ ଚାଲିବାରେ କେମିତି ଫିଲ୍ ହେଉଛି, ଯାଇକି ମୁଁ ଟେଷ୍ଟ କରିବାକୁ ଗଲି ବାହାରକୁ। ଆଉ ହାତ ଛାଡ଼ିବାକୁ ମୋତେ ଡର ବି ଲାଗୁଥାଏ, କିନ୍ତୁ ଯେହେତୁ ଏଇଟା ମୋ ବଡ଼ିରେ ଫୁଲ୍ ସପୋର୍ଟ ଦେଇକି ଅଛି ବେଲ୍ଟ ଭଳିଆ, ତ ବିଲକୁଲ ବେବି ପଡ଼ିବନି। କିନ୍ତୁ ମୋତେ ଡର ଲାଗୁଥିଲା ହାତ ପୁରା କମ୍ପ୍ଲିଟଲି ଛାଡ଼ିବା ପାଇଁ। ଏବେ ପୁରା ହାତ ଫାଙ୍କା, ମୁଁ ସପିଂ ବି କରିପାରିବି, ହାତରେ ଅଲଗା ଜିନିଷ ବି ଧରିପାରିବି, ବେବିକୁ କ୍ୟାରି କରିକି ଅଲଗା କାମ ବି କରିପାରିବ। ୟାକୁ ଟେଷ୍ଟ କରିବା ପାଇଁ ଆମେ ଇଭିନିଂରେ ଗଲୁ ବାହାରକୁ ଟିକେ ଚାଟ୍ ଖାଇବା ପାଇଁ ଏବଂ ବୁଲିବା ପାଇଁ।